ଓଡ଼ିଶାର ଦୈନିକ ରାଶିଫଳକୁ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରାଶିଫଳ ଗୁଡ଼ିକ ଉପରେ ନଜର ପକାଇଦେବା। ଆଜି ହେଉଛି ମାର୍ଚ୍ଚ 25 ତାରିଖ, 2019 ମସିହା, ସୋମବାର। ତେବେ ପ୍ରଥମେ ମେଷ ରାଶି। ଦେବୀ ମାତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ସମ୍ଭାବ୍ୟ ସଙ୍କଟ ଦୂର ହେବ। ଲୁହା ବେପାରୀଙ୍କ କାମ ଭଲ ରହିବ। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ନୂଆ ଦାୟିତ୍ୱ ମିଳିପାରେ ଆଜି। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ସବୁଜ ଓ ଆରାଧନା ଦେବୀ ହେଉଛନ୍ତି ମା ଭଦ୍ରକାଳୀ। ବୃଷ ରାଶି। ବ୍ୟବହାରରେ ସକାରାତ୍ମକ ବଜାଇ ରଖନ୍ତୁ, ଲାଭ ହେବ। କମ୍ପାନୀ ତରଫରୁ ବିଦେଶ ଯାଇପାରନ୍ତି। କାରବାର ସମ୍ବନ୍ଧରେ ବଡ଼ଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ବାହନ ସାବଧାନର ସହିତ ଚଳାନ୍ତୁ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ମିଥୁନ ରାଶି। ଜୀବନ ସତ୍ସଙ୍ଗରେ ଭଲରେ କଟିବ। ଆପଣଙ୍କ ଆତ୍ମବିଶ୍ୱାସ ଓ ସଚ୍ଚୋଟତା ପାଇଁ ଆଗକୁ ବଢ଼ିବା ସହଜ ହେବ। ଅଫିସ କାମ ନିର୍ଦ୍ଦିଷ୍ଟ ସମୟରେ ପୂରା କରିବାରେ ସକ୍ଷମ ହେବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ସବୁଜ। ଆରାଧନା ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଖାସ୍ ରହିବ। କୌଣସି ସମ୍ପର୍କୀୟଙ୍କ ସହିତ ଆଲୋଚନା ଦ୍ୱାରା କାମ ମିଳିପାରେ। ବ୍ୟବସାୟରେ ଲାଗିଥିବା ଅର୍ଥରୁ ଲାଭ ହୋଇପାରେ। ଛାତ୍ରଙ୍କର ମନ ପଢ଼ା ଲେଖାରେ ଲାଗି ରହିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଲାଲ। ଆରାଧନା ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ସିଂହ ରାଶି। ଦିନଟି ଠିକ୍ଠାକ୍ରେ ରହିବ। କୌଣସି ବିଷୟ ଉପରେ ବରିଷ୍ଠଙ୍କ ସହିତ କଥାବାର୍ତ୍ତା କରିବେ। ବଜାରରେ ଅଟକିଥିବା ପଇସା ମିଳିପାରେ। ରାଜନୀତିରେ ସଫଳତା ପାଇବେ। ପରିବାରର ସ୍ଥିତି ଠିକ୍ ରହିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ମେରୁନ୍। ଆରାଧନା ଦେବୀ ହେଉଛନ୍ତି ମା ବିରଜା। କନ୍ୟା ରାଶି। ଆପଣଙ୍କ ଜୀବନ ଲାଗି ଭଲ ଦିନଟିଏ। କୌଣସି ବି କାମ କରନ୍ତୁ, ସମୟ ପୂର୍ବରୁ ପୂରା ହୋଇଯିବ। ଆର୍ଥିକ ପକ୍ଷ ମଜବୁତ ହେବ। ଘରକୁ ଅତିଥି ଆସିପାରନ୍ତି। ନୂଆ ବାହନ କିଣିବା ଲାଗି ମନ ବଳିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ହର ପାର୍ବତୀ। ତୁଳା ରାଶି। ଆପଣଙ୍କ ମନୋବଳ ଭଲ ରହିବ। ନୂଆ ବ୍ୟବସାୟରେ ଅର୍ଥ ନିବେଶ କରନ୍ତୁ, ଭବିଷ୍ୟତରେ ଲାଭ ମିଳିବ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟଙ୍କ ସହିତ ଆଜି ସାକ୍ଷାତ କରି ଆଲୋଚନା ହେବାରୁ ମନ ଖୁସି ହୋଇଯିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ନୀଳ। ଆରାଧନା ଦେବୀ ହେଉଛନ୍ତି ମା ଭଦ୍ରକାଳୀ। ବିଛା ରାଶି। ଖୁସମିଜାଜରେ ରହିବେ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ଜୀବନରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ମିଳିବ। ପରିବାର ସହିତ ତାଳମେଳ ବଜାଇ ରଖନ୍ତୁ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧୂସର। ଆରାଧନା ଦେବତା ହେଉଛନ୍ତି ବାବା ଆଖଣ୍ଡଳମଣି। ଧନୁରାଶି। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଚାକିରି ଓ ବ୍ୟବସାୟରୁ ଲାଭ ମିଳିବ। ପୁରୁଣା ମିତ୍ରଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯିବେ। ଅଚାନକ ଖୁସି ଖବର ପାଇବେ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଗ୍ରହ ବଢ଼ିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଲାଲ। ଆରାଧନା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ମକର ରାଶି। ଅଫିସରେ କୌଣସି ଭଲ ଖବର ମିଳିବ ଆଜି ଆପଣଙ୍କୁ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ପରିବାର ସହିତ ବାହାରକୁ ବୁଲି ଯାଇପାରନ୍ତି। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ଗାୟତ୍ରୀ। କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ଆପଣଙ୍କ ଜୀବନରେ କୌଣସି ପ୍ରେମ ସମ୍ବନ୍ଧ ଆରମ୍ଭ ହୋଇପାରେ ଆଜି। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମୀନ ରାଶି। ପୂଜା ପାଠରେ ସମୟ ବିତିବ ଆଜି ଆପଣଙ୍କର। ଦୀର୍ଘ ଦିନର ଚିନ୍ତା ଦୂର ହେବ। ଆପଣଙ୍କର ଆଗ୍ରହ ନୂଆ କାମ ଆଡ଼କୁ ରହିବ। କାରବାରରେ ସଫଳତା ମିଳିବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଫିକା ହଳଦିଆ। ଆରାଧନା ଦେବୀ ମା ତାରିଣୀ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରାଶିଫଳ, ଯାହା ବିଷୟରେ ମୁଁ ଆପଣଙ୍କୁ ଆଜି କହୁଥିଲି। ତେବେ ଏହିପରି ଯଦି ଦୈନିକ ରାଶିଫଳ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।